କଟକ ଟାଙ୍ଗୀ ଥାନା ହରିହନ୍ତା ପଞ୍ଚାୟତର ଦୁଇ ଗାଁ ବାହୁଡ଼ା ଏବଂ ଚାଟିଲୋ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବା ପ୍ରତିବାଦରେ ବାହୁଡ଼ା ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ, ଯାହାକୁ ଚାଟିଲୋ ଗାଁର କିଛି ଯୁବକ ବିରୋଧ କରିବା ସହିତ ଦୋକାନ, ବାଇକ୍ ଭଙ୍ଗାରୁଜା କରିଥିଲେ। ଏନେଇ ଉଭୟ ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ କରାଯାଇଥିଲା। ଏବେ ମଧ୍ୟ ଚଟିଲି ଗ୍ରାମବାସୀ ବାହୁଡ଼ା ଗାଁର ମୁଖ୍ୟ ରାସ୍ତା ପଥର ପକାଇ ଅବରୋଧ କରିଛନ୍ତି। ଫଳରେ ପ୍ରାୟ 25ରୁ ଅଧିକ ପରିବାର ବାହାରକୁ ବାହାରି ପାରୁନାହାନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଥାନା ଆଇଆଇସି ପହଞ୍ଚି ଦୁଇ ଗାଁ ସୀମାରେ ପୋଲିସ ମୁତୟନ କରିଛନ୍ତି। ଗାଁରେ ଶାନ୍ତି କମିଟି ଗଠନ କରାଯାଇ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି।
ଆମର ସେଠି କମ୍ପାନୀ ସକାଶେ ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ ପାଣି ପାଣି ଅଧିକା ହେଉଛି ବୋଲି ବିଲବାରି ବୁଡ଼ିଛି, ଷ୍ଟ୍ରାଇକ୍ କରିଛନ୍ତି।
ପାଣି ଅଧିକା ହେଉଛି,
ଆଉ ସେ ଷ୍ଟ୍ରାଇକ୍ କରିବାରୁ ସେମାନେ ତାଙ୍କର ସେଠୁ ଆଇଲେ ଗାଡ଼ି ନେଇକିନି, କୁଆଡ଼େ ବେଞ୍ଚ ଫୋପାଡ଼ି ଦେଲେ ଟେକିକିନି। ଫୋପାଡ଼ି ଦେଲାଠୁ ଇଏ ତାଙ୍କ ଭିତରେ ମରାମରି ସୋଦାସୋଦି ହେଲେ। ଆଉ ହେଲା ପରେ ସେଠୁ ଆଇଲେ, ସେ ତାଙ୍କର ସିଆଡ଼େ ଗଲେ, ଇଏ ଏଠି ଆମ ପଥର ଦେଇ ବନ୍ଦ କରିଦିଅନ୍ତି। ଆମ ଗାଈ ଗୋରୁ, ଆମ ଛୁଆ ବି ଟିଉସନ୍ ଗଲେ, ଛାଡ଼ିଲେନି। ଆମ ଝିଅ ସବୁ ଫେରି ପଳେଇ ଆଇଲେ। ପଳେଇଲା ପରେ ଆମେ ତ ବାଟ ବନ୍ଦ କରିଛନ୍ତି। ଆମେ ଆମର କାଲିଠୁ ସିଆଡ଼େ ରହିଛୁ, ଆଉ କ'ଣ କାଦୁଅ ପାଣି ଯିବା ଆସିବା କରୁଛୁ। ଆଉ
ଆମକୁ ଧମକ ଚମକ ଦେଇ ପିଲାଙ୍କୁ ବାଡ଼ାବାଡ଼ି କରି ବେଞ୍ଚକୁ ପକାଇ ଦେଇ ସେମାନେ କହିଲେ ଯେ କାହିଁ ତମେ ଏଠି ବସୁଛ, ଏ ରାସ୍ତା ଆମର, ଇଏ ସିଏ। ଆମେ କହିଲେ ଆମେ ତ ଏଇଠି ବସିଛୁ ଶାନ୍ତି ଶୃଙ୍ଖଳା। ନା ନାଇଁ, ତମେ ଏଠି ବସିପାରିବନି, ଏଠି କିଛି କହିପାରିବନି। ଆଉ ସେଠି ଯାହା ଦୋକାନ ଥିଲା ସେଠୁ ଆମ ଗାଁର ଦୋକାନ ତାକୁ ସବୁ ଭାଙ୍ଗି ଭୁଙ୍ଗି ପକେଇଲେ। ଆଉ ସେ ବାଇକ୍ ଦୁଇଟା ଥିଲା ଭାଙ୍ଗିଦେଲେ, ସାଇକେଲ ଭାଙ୍ଗିଦେଲେ।
ତାଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଆସିଛି, କାରଣ ଗୋଟିଏ ପୂଜା କମିଟିରେ ସେମାନେ ପୂଜା କରୁଥିଲେ। ଗତ 2 ବର୍ଷ ହେଲା ସେ ପୂଜା କମିଟି ଭାଙ୍ଗି ତାଙ୍କର ଦୁଇଟି ଗ୍ରାମର ଦୁଇଟି ପୂଜା କମିଟି ହେଇଛି। ତାକୁ ନେଇ ତାଙ୍କର ପୂର୍ବ ତିକ୍ତତା ଥିଲା, ଯେଉଁଟାକି କାଲି ତାଙ୍କ ଭିତରେ ସେଟା ଦେଖାଗଲା। ଫଳରେ ତାଙ୍କର ସେଠି ଗଣ୍ଡଗୋଳ ହେଲା। ଇମିଡ଼ିଏଟ୍ ଖବର ପାଇ ପୋଲିସ ମଧ୍ୟ ସେଠି ପହଞ୍ଚି ପରିସ୍ଥିତିକି ନିୟନ୍ତ୍ରଣାଧୀନ କରିଥିଲା। ଉଭୟ ପକ୍ଷରୁ ଏଫଆଇଆର୍ ମାମଲା ରୁଜୁ ହୋଇଛି। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।